Swarna Shiva DJ, Swarna Shiva DJ, Swarna Shiva DJ.
ଭୋଜି କିଏ ଚାଲିଛି ଦେଖିପାରୁଥିବେ। ଆରେ ଜାଗା ନାହିଁ, ସିଟ୍ ନାହିଁ କି ପଟେ? ସେପଟେ ଅଛି। ସେପଟେ ଭାତ, ଡାଲି, ତରକାରୀ ପଳେଇ ଆସିଛି। ଖଟାଟା ପାଇଁ ଅପେକ୍ଷା। ଖଟା ଆଣରେ, ଖଟାଟା ଆସିଯିବ ବର୍ତ୍ତମାନ। ଆରେ ରାକା, ଖଟା ଟିକେ ଜଣେ, ରାକା ଖଟା ଟିକେ। ଖଟା ଆସିଗଲା, ଏବେ ଆରମ୍ଭ କରିବା। ଫାଇନାଲି ପାଏସ ପଳେଇ ଆସିଛି। ସବୁ ଖାଇବା ଭଲ ଲାଗୁଛି, ଗରମ ଅଛି, ଖାଇପାରୁନି ସେଥିପାଇଁ। ପୁରା ମଜା ମସ୍ତି ସହିତ ପୁରା ମୋବାଇଲ କରୁଛନ୍ତି ଡ୍ୟାନ୍ସ।
ଏଇଟା ଭଲ ଦେଖାଯାଉନି। ହଁ।
ମମି, ଏ ଟେବୁଲ ଉପରେ ଗୋଟେ ମ୍ୟାଗାଜିନ୍ ରଖିଥିଲି, ଏଟା ଗଲା କୁଆଡ଼େ?
ଆରେ ଭୁଲ ବଶତଃ ତୁ ଆଉ କୋଉଠି ରଖିଦେଇଥିବୁ, ଟିକେ ଭଲ ଭାବରେ ଦେଖେ।
ନାଇଁ ମମି, ଟେବୁଲ ଉପରେ ମ୍ୟାଗାଜିନ୍ଟା ରଖିଥିଲି।
ଆଉ ତାହେଲେ ସେଟା ଗଲା କୁଆଡେ?
ମମି, ସେଥିରେ ମୋ କଲ୍ ଲେଟର ଅଛି। ଆଜି ମୋର ଇଣ୍ଟରଭ୍ୟୁ ଅଛି, ଆଉ କଲ୍ ଲେଟର ନହେଲେ ମୁଁ ଇଣ୍ଟରଭ୍ୟୁ ଦେବି କେମିତି କହିଲୁ? ମୋ ଟେବୁଲ ଉପରେ ମ୍ୟାଗାଜିନ୍ଟା।
ହଇରେ ଏ ଅଲକ୍ଷଣୀ, ଛତର ଖାଇ ଡାଳି ପାକେଳି।
ମମି, ଏ ମୋ କଲ୍ ଲେଟରଟା ଚିରି ଯାଇଛି ମାନେ ମୁଁ ଆକୁ ଆଜି ମାରୁ ମାରୁ ମାରିଦେବି।
ପୁଅର କାଗଜକୁ
ମୋ କଲ୍ ଲେଟର କାହିଁକି?
କଣ ହେଇଛି? ତମେ ଏମିତି ମାରୁଛ କାହିଁକି? ଆରେ କଣ ହେଇଛି ବାବା, ବୁଝିବ।
କଣ କହିଲୁ? ବୁଝିବୁ? କଣଟେ ବୁଝିବୁ? କଣଟା ଏ ପାଗଳଟା ଘରେ ପୁରେଇକି ଗୋଟେ ନାଟକ ଚଲେଇଛୁ ନା?
କାହିଁକି ଚିରିଲୁ? ମୋର କାହିଁ ଚିରିଲୁ? ଆରେ କହ, ମୋ ସାନ ଭାଇର ଭବିଷ୍ୟତଟା ତୁ କାହିଁକି ଅନ୍ଧାର କରିଦେଲୁ? କାହିଁକି ଚିରିଲୁ? କହିଲା କନା ବାହା ହବ। ନାଇଁ ବାପା, ମୁଁ ବାହା ହେବିନି।
ଶୁଣ, ତତେ ଆଜି ତୋ ବାପା କଥା ମାନି ନଈ ମୁଣ୍ଡରେ ସିନ୍ଦୁର ଦେବାକୁ ପଡିବ, ନହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
Yes sir. Late କଲେ ହୁଏତ କିଛି ପ୍ରୋବ୍ଲେମ ହେଇପାରେ। ମୁଁ ଯାଉଛି।
ସତ କହ ବୀରେନ, ସିସିଟିଭି ଟପ୍ ଦୁଇଟି କାହାର?
କହିଲି ପରା, କିଛି ଜାଣିନି।
ଭାଇ, ତମେ କିଛି ଜାଣିନ? ତାହେଲେ ରାତି 10ଟାରେ ଜଙ୍ଗଲ ଭିତରେ ତମେ କଣ କରୁଥିଲ?
ଜଙ୍ଗଲ ପରିଭ୍ରମଣ ଆସିଥିଲି। ରାତିଟା ଜଙ୍ଗଲ ଭିତରେ ଥିଲି। ଦେନ୍ ଆଉ କିଛି କହିବାର ଅଛି?
ଅଛି ବୀରେନ ଚୌଧୁରୀ, ଅନେକ ଅଛି।
Yes, proceed.
ସାରେ, ଏଇଟା କଣ ଏମିତି ଗରମ ଦେଖାଉଛି? ଏଇଟାକୁ ଭିତରେ ପୁରେଇ ପୁରା ଗଳେଇ ଦିଅନ୍ତୁ।
ବୀରେନ, ଲୋକ ଦିନରେ ଯାଆନ୍ତି ଜଙ୍ଗଲ ବୁଲିବାକୁ, ତମେ କିନ୍ତୁ ରାତିରେ ଯାଇଥିଲ। ଆଚ୍ଛା, ତମ ସାଙ୍ଗରେ ଆଉ କିଏ ଥିଲା?
ମୋ ସାଙ୍ଗମାନେ ଥିଲେ।
ସେମାନେ କାହାନ୍ତି?
ତୁ ସନ୍ଧ୍ୟାରେ ଯୋଉ ହ୍ୟାଣ୍ଡକଫଟା ମୋ ହାତରେ ପକେଇଛୁ, ଏଇଟା ମତେ ହୁଗୁଳା ହଉଛି, ହୁଗୁଳା। କାରଣ ତୁ ଏଯାଏ ମୋ ହାତର ମାପଟା ନେଇ।
ଆବେ, ତୋ ହାତର ମାପଟା ମତେ ଜଣା ନଥିଲେ ମୁଁ ତୋ ହାତରେ ହ୍ୟାଣ୍ଡକଫ୍ ଦେଇନଥାନ୍ତି।
ଇନ୍ସପେକ୍ଟର, ତୁ ଦେଖିବୁ, ତୋର ଏ ହୁଗୁଳା ହ୍ୟାଣ୍ଡକଫଟା ଆଉ କିଛି ସମୟ ପରେ ଖୋଲିଯିବ।
ଆଉ ତା ପୂର୍ବରୁ ମୁଁ ତତେ ଲକଅପ୍ କରିଦେଇଥିବି। କନେଷ୍ଟବଳ।
ସାର୍।
ଏଟାକୁ ଭିତରକୁ ନେଇଯାଅ।
Yes sir.
Hello, inspector Bijay speaking. କିଏ? Home minister? ନମସ୍କାର ସାର୍। କଣ କହିଲେ? ଛାଡ଼ିଦେବି? କିନ୍ତୁ ସାର୍, ବୀରେନ ଚୌଧୁରୀ ଏ କେସରେ ଲିପ୍ତ ଅଛି। ଖାଲି ସେତିକି ନୁହେଁ ସାର୍, ନିଖୋଜ ଥିବା ସାମୁକାଦେବୀଙ୍କ କେସରେ ବି ବୀରେନ ହାତ ଅଛି। କଣ କହିଲେ? ଆପଣ ବୁଝିଦେବେ? କିନ୍ତୁ ସାର୍, ଏଇ ସାଙ୍ଗେ ସାଙ୍ଗେ ଛାଡ଼ିଦେବି? ଠିକ ଅଛି ସାର୍, ହଉ, ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ ସାର୍। ହଁ, ରହିଲି। କନେଷ୍ଟବଳ।
ସାର୍।
ୟା ହାତରୁ ହ୍ୟାଣ୍ଡକଫ୍ଟା ଖୋଲିଦିଅ।
ସାର୍, ଇଏ ପୁରା ଦୋଷୀ।
ଓ stop it! ମୁଁ ଯାହା କହୁଛି ତମେ ସେୟା କର।
Yes sir.
ମୁଁ ତତେ କୋର୍ଟର କାଠଗଡ଼ା ଉପରକୁ ଟାଣି ନେଇଥାନ୍ତି।
ଇନ୍ସପେକ୍ଟର, ତୁ ମୋ ହାତରେ ଯୋଉ ହ୍ୟାଣ୍ଡକଫ ଦେଇ ଭୁଲ କରିଛୁ, ୟାର ପରିଣାମଟା ଖୁବ ଭୟଙ୍କର ହେବ। କାରଣ ତୁ ମୋ ବିଷୟରେ କିଛି ଜାଣିନୁ। ମୁଁ ହଉଛି ପ୍ରଶାନ୍ତ ଚୌଧୁରୀ ପୁଅ ବୀରେନ ଚୌଧୁରୀ।
ଆବେ, ଇନ୍ସପେକ୍ଟର ବିଜୟ ଗୋଟେ ପ୍ଲାଷ୍ଟିକ କଣ୍ଢେଇ ନୁହେଁ।
ଆବେ ଛାଡ଼! ତୋ ଭଳିଆ ଇନ୍ସପେକ୍ଟରକୁ ମୁଁ ମୋ ବାମ ହାତର କାଣି ଆଙ୍ଗୁଠିରେ ଲଗେଇବି, ଆଉ ତୁ ତ ଛାଡ଼।
ଆବେ ବୀରେନ ଚୌଧୁରୀ, କଣ କହିବୁ କହିବୁ ବେ? ଇନ୍ସପେକ୍ଟର ବିଜୟ ଗୋଟେ ପ୍ଲାଷ୍ଟିକ କଣ୍ଢେଇ ନୁହେଁ, ତୁ ଖେଳ କରିଦେବୁ।
ଆସୁଛି ବେ। Good boy.
Biren Choudhury, ଆଇନ ହାତ ବହୁତ ଲମ୍ବା, ଆଉ ତା ହାତରୁ କେହି ଖସି ନଥାନ୍ତି, ଆଉ ତୁ ବି ନୁହେଁ।
ଶୁଣ ଇନ୍ସପେକ୍ଟର, ତୋର ମୋର ଯୋଉଦିନ ଫିଲ୍ଡରେ ଦେଖା ହେବ, ମୋ ହାତରେ ହ୍ୟାଣ୍ଡକଫ ପକେଇବାକୁ ତୋର ଏ ହାତ ଦୁଇଟା ନଥିବ। ଆସୁଛି ବେ।
ଏବେ ସକାଳ ହେଇଗଲାଣି, ଯାତ୍ରା ଆହୁରି ବି ସରିନି। ମୁଁ ମଝିରେ ଆସିକି ଶୋଇପଡ଼ିଥିଲି। ଇଏ ଯାଇକି ଦେଖୁଥିଲେ ଯାତ୍ରା। ଚାଲନ୍ତୁ ଦେଖିବା କ'ଣ ଚାଲିଲାଣି।